ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ଇ ଅଦିନିଆ ବର୍ଷା ଚାଷୀର କେତନି କେତେ ନକସାନ କରିଛେ। ନିଜର ଆଖିର ଆଗଡ଼େ କଷ୍ଟ କରିକରି ଉପାର୍ଜନ କରିଥିବାର ଧାନ ଜମିନ ଉପରେ ଉପଲି ଯାଉଛି। ଚାଷୀମାନେ କେତେ ଧାନ ଖଲା ତିନ୍ ଆନିକରି ଗଦେଇଥିଲେ ଆଉ କେତେ ଜମିନ ଉପରେ ବି ଥିଲା, ଯେନ୍ଟାକି ପାଏନ୍ ବର୍ଷା ହେବାର୍ ଲାଗି ସେଟା ଜମିନ ତିନ୍ ଭିଜି କରି ରହିଯାଇଛି। ନିଜର ଆଖିର ଆଗଡ଼େ ନକସାନ ଦେଖିକରି ଚାଷୀ କାନ୍ଦି ପକଉଛେ। ଗଲା 2 ଦିନ ଧରିକରି ବରଗଡ଼ ଜିଲ୍ଲାରେ ଲଗାତାର ଭାବେ ବର୍ଷା ହଉଛେ, ଯେନ୍ ଦିନ କି କାହାରିର କ୍ଷୟକ୍ଷତି ନାଇଁ ହେଲେ ବି ଚାଷୀ ବୁପରାର କେତନି କେତେ କ୍ଷତି ହେଇଛି। ଏଥିର୍ଲାଗି କେତେ ଚାଷୀ କ୍ଷତିପୂରଣ ଦାବି କରିଛନ୍। ଆସୁନ୍ ଦେଖମା ଭିଡ଼ିଓ।
ମୋର୍ ନାମ ମୁରଲୀ ସାହୁ। ମୁଇଁ ଚାଷ କରିଥିଲି, ମୋର୍ ଧାନ ସବୁ କାଟିଥିଲି, ସବୁ ଧାନ ପାଣି ଇହାଦେ ଛପଲୁଛେ। ମୁଇଁ କାଣା କର୍ମି ଆଜ୍ଞା? ମୁଇଁ ହଲି ଥରି ବୁଢ଼ା ଲୋକ ଆଜ୍ଞା। ଧାନ ମୋର୍ ଯେତ୍କି ଯାଇଛେ, ଇହାଦେ ମୋର୍ ଜୀବନ କାନ୍ଦି ଉଠୁଛେ ଆଜ୍ଞା। କେନ୍ତା କରି ସରକାର ଉପରେ ମୁଇଁ ଦୁଇ ପଇସା ପାଇଲେ ମୁଇଁ ଲାଖ ବରମାସ କରିଛେ ଆଜ୍ଞା।
ମୋର୍ ନାଁ ହଉଛେ ଲକ୍ଷ୍ମୀକାନ୍ତ ସାହୁ। କିନ୍ତୁ ଏଇଟା ଏଇ ଯେନ୍ ପ୍ରକାର ବର୍ଷା ହେଲାନି, ଏଇଟା ମୁଇଁ ଜମିରେ ଏଇଟା ଧାନଟା କଟାକଟି ଚାଲିଥିଲା ଆର୍ ବହୁତ ବର୍ଷା ହେଇଗଲା। ହେଲେ ଏଇ ବର୍ଷ ଯେନ୍ ପ୍ରକାର ମୁଇଁ ଚାଷବାସ କରିଥିଲି ନିକେ ବହୁତ ବଢ଼ିଆ ହେଇଥିଲା। କିନ୍ତୁ ମୁଇଁ ଭାବୁଥିଲି ବନେ ଆଗ୍କେ ଉପରେ ଗତି କରିମି ବୋଲି ଭାବୁଥିଲି। ଯେନ୍ ପ୍ରକାର ଧାନ ଚାଷୀଟା ଏନ୍ତା ହେଇଛି ନିକେ, ପୁରା ଧାନ ସବୁଟା ପାନି ପୁରା ପେଟା ଭିଜି ଯାଉଛି। କିନ୍ତୁ କେନ୍ତା କରି ମୁଇଁ ଇ ଜିନିଷଟା ଏଇଟା ଉପକୃତ ହେଇପାରମି, ଆପଣ ସେ ପ୍ଲାନ୍ ଟିକେ କରୁନ୍ ଟିକେ।
ମୋ ନାଁ ପ୍ରଭାତ ସାହୁ। ଏ ଦେଖୁଛନ୍, ଏଇଟା ଖେତ ମାନଙ୍କୁ ଆମର ସବୁ ଧାନ ପେଟା ପଡ଼ିଛେ, ସବୁ ଭିଜି ଯାଇଛେ। ଯେନ୍ଟା ଠିଆଡ଼ ଧାନ ଅଛେ ବି ସେଟା ମାନେ ସବୁ ପାନି ଉପଲୁଛେ। ଆଉ ଇହାଦେ ଆମେ ଧାନ ସବୁ ଗଜା ଦେଇନେବା, ଏଇଟା କେନ୍ତା କର୍ମୁ? ଆଉ ସବୁ ମଣ୍ଡିକେ ନେଲେ ବି କିଏ ଧାନ ତ ନି ରଖନ୍, ସବୁ ଭିଜଲା ଧାନ ଗଜା ଧାନ ବୋଲବେ ଆଉ 8 କେଜି 10 କେଜି କଟନୀ ବୋଲବେ। କେନ୍ସି ହିସାବେ ଆମେ ବିକି ନି ପାରୁ। ଆଉ ସରକାର ଏଥିର୍ ପ୍ରତି ଇନ୍ସୁରାନ୍ସ ନେଇ କି ଇନପୁଟ ସବସିଡି ବି ସହଯୋଗ କଲେ ଆମେ କିଛି ମାତ୍ରାରେ ଚାଷୀ ଲାଭବାନ ହେମୁ। ଆଉ ଏଥିର୍ ପ୍ରତି ସରକାର ଟିକେ ଦୃଷ୍ଟି ଦେବାର୍କେ ଅନୁରୋଧ।
ମୋର୍ ନାଁ ଅଚ୍ୟୁତାନନ୍ଦ ସାହୁ। ଏ ବର୍ଷ ଚାଷ ଭଲ୍ ହେଇଥିବାର ବେଲକେ 50% ଧାନ ମାଲ ଧାନ ଅମଲ କରି ସାରିଥିଲା ବେଲକେ ବାହାଲ ଧାନ ମାନେ ସବୁ ପଡ଼ି ରହିଥିଲା। ଅଧା କାଟିଥିନୁ, ଅଧା ଯେନ୍ଟା ବି ଆନି ହେଇଛୁଁ, ଓଲ୍ ଅଛେ ଭରି ଦେଇଛୁଁ। ଆଜି 3 ଦିନ ହେଲାନ ବର୍ଷା ଲାଗି ରହିଛେ, ଧାନ ମାନେ ଗଜା ହେଇ ବସଲାନ। ବର୍ଷା ଲାଗି ବହୁତ କ୍ଷୟକ୍ଷତି ହେଇଗଲା। ସରକାରକେ ଆମେ ଦାବି କରମୁ କି ଆମର୍ ପଞ୍ଚାୟତକେ କ୍ଷତିପୂରଣ ସହାୟତା ଯେତେ ଜଲ୍ଦି ହେବା ଦେଲେ ଚାଷୀମାନେ ଉପକୃତ ହେଇପାରମୁ।